ବଏଲ ଯାତ୍ରା ଉପଲକ୍ଷେ ମାଲିଡିହି ସମଲେଶ୍ଵରୀ କଳାକୁଞ୍ଜ ତରଫରୁ କଳା ଜଗତର ବରିଷ୍ଠ ସଦସ୍ୟଙ୍କୁ ସମ୍ମାନିତ। ଝାରସୁଗୁଡ଼ା ଜିଲ୍ଲା ମାଲିଡିହି କଣ୍ଟାପାଲିଠାରେ ବଏଲ୍ ଯାତ୍ରା ଉପଲକ୍ଷେ ମା ସମଲେଶ୍ଵରୀ କଳାକୁଞ୍ଜ ତରଫରୁ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଝସକେତନ୍ ସାହୁଙ୍କ ନିର୍ଦ୍ଦେଶନା ଓ ପ୍ରଦୀପ ପ୍ରଧାନଙ୍କ ବ୍ୟବସ୍ଥାପନାରେ ଏକ ବିଶେଷ ନାଟକ "ମିଛୁଆ ରାଧୁଆ ଗପ ସରିଲା" ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ଅତିଥି କଳାକାର ଭାବରେ ବିଜୟ କୁମାର ସାହୁ ଏବଂ ସୁନିଲ ପୁଝାରି ଓ ଅନୁଷ୍ଠାନର ଅନ୍ୟାନ୍ୟ କଳାକାରମାନେ ଉଚ୍ଚକୋଟୀର ଅଭିନୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଶିବପ୍ରିୟା ମିଶ୍ର। ସମ୍ମାନିୟ ଅତିଥି ଭାବେ ନାଟ୍ୟକାର ସନ୍ତୋଷ କୁମାର ପ୍ରଧାନ, କବି ଅମ୍ବିକା ପ୍ରସାଦ ଦାସ, ସଂଗୀତ ନିର୍ଦ୍ଦେଶକ ଶମ୍ଭୁ ଚରଣ ଠାକୁର, ବଂଶୀଧର ସାହୁ ଯୋଗ ଦେଇଥିବା ବେଳେ ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅତିଥିମାନଙ୍କୁ ମଞ୍ଚରେ କମିଟିର ସଦସ୍ୟମାନେ ସମ୍ମାନିତ କରିଥିଲେ। ଅଜୟ ପାଣ୍ଡେ ମଞ୍ଚ ପରିଚାଳନା କରିଥିଲେ। ଲମ୍ବୋଦର ଭୋଇ, ପ୍ରକାଶ ସାହୁ, ସୋକିଲାଲ ପାଣ୍ଡେ, ମାଧବ ପଟେଲ, ବୀର ବିଞ୍ଛୋର ଲମ୍ବୋଦର ମିଶ୍ର, ଦିନେଶ ପଟେଲ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।